ନମସ୍କାର ସାଙ୍ଗମାନେ, ଆଜି ଆମେ କଥା ହେବା ଆମ ଓଡ଼ିଆ ଫିଲ୍ମ ଯେ ପାଞ୍ଚ ପରମନ୍ଦ ବିଷୟରେ। ଯେ ପାଞ୍ଚ ପରମନ୍ଦ କେଉଁ ମୁଭିରୁ କପି ହୋଇଛି, ଆଗକୁ ଜାଣିବା। ଯେ ପାଞ୍ଚ ପରମନ୍ଦ ରିଲିଜ୍ ହୋଇଥିଲା ଅଗଷ୍ଟ 28, 2003ରେ। ଏ ମୁଭିରେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଜୟରାମ ସାମଲ, ଦେବୁ ବୋଷ, ଆକ୍ଟ୍ରେସ୍ ପିଙ୍କି ପ୍ରଧାନ, ଆହୁରି ଅନେକ କଳାକାର ଏ ମୁଭିରେ ଅଭିନୟ କରିଛନ୍ତି। ଏ ମୁଭିର ଡାଇରେକ୍ଟର ଥିଲେ ହିମାଂଶୁ ପରିଜା। 2003ରେ ଯେ ପାଞ୍ଚ ପରମନ୍ଦର ସବୁ ଗୀତ ସୁପରହିଟ୍ ହୋଇଥିଲା ଆଉ ମୁଭି ମଧ୍ୟ ବ୍ଲକବାଷ୍ଟର ହୋଇଥିଲା। ଆଜି ଯାଏଁ ସେ ଗୀତ ସବୁକୁ ଦର୍ଶକମାନେ ପସନ୍ଦ କରି ଆସୁଛନ୍ତି।
ତୁ ସହରୀ ପୁଅ, କେମିତି ତତେ ଭଲ ପାଇବି କହ, କେମିତି ତତେ।
ଏବେ ଜାଣିବା ଯେ ପାଞ୍ଚ ପରମନ୍ଦ କେଉଁ ମୁଭିରୁ କପି ହୋଇଛି। ଜୁଲାଇ 3, 1992 ମସିହାରେ ରିଲିଜ୍ ହୋଇଥିବା ସୁପରହିଟ୍ ମୁଭି ବୋଲ ରାଧା ବୋଲ ମୁଭିରୁ କପି ହୋଇଛି।
ପ୍ରଥମେ ହିନ୍ଦୀରେ ଦେଖିଦେବା।
ହିରୋ ଯେମିତି ଦେଖିଲା କି ତା ମା ମରିଯାଇଛି, ସେ କହୁଛି ଏମିତି ହେଇପାରିବନି।
ଚାଲନ୍ତୁ ଏବେ ଓଡ଼ିଆରେ ଟିକେ ଦେଖିଦେବା।
ଦେଖିପାରୁଥିବେ ସାଙ୍ଗମାନେ, ସିନ୍ ଗୁଡ଼ାକୁ କେମିତି କପି କରାଯାଇଛି। ଏବେ ଡାଇରେକ୍ଟର କହିବେ ଆମେ ଓରିଜିନାଲ କଣ୍ଟେଣ୍ଟ ତିଆରି କରିଛୁ।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
ଯେ ପାଞ୍ଚ ପରମନ୍ଦ ଆଉ ବୋଲ ରାଧା ବୋଲ ଓଡ଼ିଆରେ ସିଦ୍ଧାନ୍ତ ମହାପାତ୍ର ଭଲ ଆକ୍ଟିଂ କରିଛନ୍ତି ଆଉ ହିନ୍ଦୀରେ ଋଷି କାପୁର ମଧ୍ୟ ଭଲ ଆକ୍ଟିଂ କରିଛନ୍ତି। ଦୁଇଟାଙ୍କ ବ୍ଲକବାଷ୍ଟର ମୁଭି। ଓଡ଼ିଆରେ ମୁଭିଟି ମୋତେ ବହୁତ ପସନ୍ଦ।
ପ୍ରଥମେ ହିନ୍ଦୀରେ ଦେଖିଦେବା।
ହିରୋ ପାଖରେ ଗୋଟେ ତାବିଜ ଅଛି ବୋଲି ସେ ପ୍ରମାଣ କରୁଛି। ତାପରେ ସେ ଇନ୍ସପେକ୍ଟରକୁ କହୁଛି, ତାକୁ ପଚାର କି ଏଇଭଳିଆ ତାବିଜ ଅଛି କି।
ଚାଲନ୍ତୁ ଏବେ ଓଡ଼ିଆରେ ଟିକେ ଦେଖିଦେବା।
ସେମ୍ ଟୁ ସେମ୍ ଓଡ଼ିଆରେ ବି ସେୟା କରିଛନ୍ତି। ସେଇ କଥା ପଚାରୁଛି, ସେମ୍ ଟୁ ସେମ୍, କିଛି ବି ସିନ୍ ଅଲଗା ନାହିଁ, ସେମ୍ ଟୁ ସେମ୍ ଅଛି।
ହିନ୍ଦୀରେ।
ହିରୋ କହୁଛି ମଣିଷ ଧୋକା ଦେଇପାରେ, କୁକୁର ନୁହଁ। କୁକୁରକୁ ଡକାଯାଉ। କୁକୁରକୁ ଡାକୁଛି ସେ। ସେରୁକୁ ଯେମିତି ଡାକୁଛି, ସେ ଆସୁଛି ଆଉ ବସୁଛି ଗୋଟେ ଜାଗାରେ। ସେ କ'ଣ ମନା କରିବ? ହିରୋ ମାନେ କେମିତିଆ କଣ କୁକୁର ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି।
ଏବେ ଓଡ଼ିଆରେ।
ଓଡ଼ିଆରେ ବି ସେଇଆ। କୁକୁରକୁ ଡକାଗଲା, କୁକୁର ଏଇ ପାଚରେ ଆଉଛି। କୁକୁର ସହିତ ଯିଏ ଆକ୍ଟିଂ କରୁଛନ୍ତି ତାଙ୍କୁ ମାନିବାକୁ ପଡ଼ିବ। କମନ୍ ନନ୍ଦୁ, କମନ୍। କେମିତି କ'ଣ କଥା ହେଇଯାଉଛନ୍ତି କେଜାଣି, କିଛି ବୁଝି ହେଉନି। ମାନିବାକୁ ପଡ଼ିବ, ହିରୋ ମାନେ ବହୁତ ଟ୍ୟାଲେଣ୍ଟେଡ଼। ଦେଖିପାରୁଥିବେ ସିନ୍ କେମିତି କପି କରାଯାଇଛି।
Same to same. ହଁ।
ବୋଲ ରାଧା ବୋଲ ମୁଭିରେ ସୁପରଷ୍ଟାର ଋଷି କାପୁର, ଜୁହି ଚାୱଲା, କାଦର ଖାନ ଭଳି ଅନେକ କଳାକାର ଅଭିନୟ କରିଛନ୍ତି। ଏ ମୁଭିରେ ଡାଇରେକ୍ଟର ଥିଲେ ଡେଭିଡ ଧୱନ।
ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।